ପୂର୍ଣ୍ଣିମାକୁ ନେଇ ଗାଁଠୁ ଆରମ୍ଭ କରି ସହର ସବୁଆଡ଼େ ଉତ୍ସାହ ଦେଖିବାକୁ ମିଳିଛି। ବିଶେଷ କରି ଗ୍ରାମାଞ୍ଚଳମାନଙ୍କରେ ଏହାକୁ ବେଶ୍ ଜାକଜକମ ଭାବେ ପାଳନ କରାଯାଉଛି। ଏଥିରୁ ବାଦ୍ ପଡ଼ିନି ପଟିଆଗଡ଼। ଦୋଳ ପୂର୍ଣ୍ଣିମା ଓ ମେଳନକୁ ବେଶ୍ ଆକର୍ଷଣୀୟ କରିବା ପାଇଁ ଗ୍ରାମବାସୀମାନେ ଜୋରଦାର ଲାଗି ପଡ଼ିଥିଲେ। ଏହା ଗ୍ରାମ ପାଇଁ ସମ୍ମାନର ପ୍ରଶ୍ନ ଥିବାରୁ ପଟିଆ ଗ୍ରାମ ମଙ୍ଗଳ ସମିତିର କର୍ମକର୍ତ୍ତାମାନେ ଏହା ମାଧ୍ୟମରେ ଗାଁର ଏକତା ସହ ଆଧ୍ୟାତ୍ମିକର ବାର୍ତ୍ତା ପ୍ରଦାନ କରିଛନ୍ତି। ସମସ୍ତଙ୍କ ସହଯୋଗରେ ମେଳ ଉତ୍ସବ ବେଶ୍ ଆକର୍ଷଣୀୟ ହୋଇପାରିଛି। ପୂର୍ବ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଗ୍ରାମବାସୀ। ପ୍ରଥା ଅନୁଯାୟୀ ଗାଁର ଆରାଧ୍ୟ ଠାକୁର ମଦନମୋହନ, ନୀଳକଣ୍ଠ ଓ ଗୋପୀନାଥ ତିନୋଟି ସୁସଜ୍ଜିତ ବିମାନରେ ଗାଁ ପରିକ୍ରମା କରି ଘରକୁ ଘର ଯାଇ ଭୋଗ ଖାଇ ଗୋପୀନାଥ ପୀଠରେ ସମସ୍ତେ ଏକାଠି ହୋଇଥିଲେ। ଏହି ସମୟରେ ଆଖପାଖ ଗାଁରୁ ମଧ୍ୟ ପ୍ରାୟ 30ରୁ ଉର୍ଦ୍ଧ୍ୱ ଦୋଳ ବିମାନରେ ଠାକୁର ଆସି ଗାଁ ପରିକ୍ରମା କରିବା ସହ ଦୋଳ ଭୋଗ ଖାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ବହୁ ପ୍ରତୀକ୍ଷିତ ଦୋଳ ମେଳନ। ଗୋପୀନାଥଙ୍କ ପୀଠରୁ ତିନୋଟି ବିମାନରେ ତିନି ଠାକୁରଙ୍କୁ ବିରାଟ ପଟୁଆରରେ ଗ୍ରାମବାସୀମାନେ କନକଦୁର୍ଗା ପୀଠ ପର୍ଯ୍ୟନ୍ତ ଆଣିଥିଲେ। ସେଠାରେ ହରି ଓ ହରଙ୍କ ଭେଟ ହୋଇଥିଲା। ଗାଁର ଏହା ପର୍ବ ହୋଇଥିବାରୁ ଘରେ ଘରେ ବନ୍ଧୁବାନ୍ଧବମାନଙ୍କ ଭିଡ଼ ଲାଗି ରହିଥିଲା। ରାତି ଉଜାଗର ହୋଇ ଗ୍ରାମବାସୀମାନେ ଏହି ମନୋରମ ଦୃଶ୍ୟକୁ ଉପଭୋଗ କରିଥିଲେ। ବାଜାବାଣରେ କମ୍ପିଥିଲା ପଟିଆଗଡ଼, ଜମିଥିଲା ଦୋଳ ମେଳନ। ପୌରାଣିକ ଓ ଆଧୁନିକ ବାଦ୍ୟର ତାଳରେ ଯୁବକମାନଙ୍କର ନୃତ୍ୟ ଏହି ମେଳନକୁ ଅଧିକ ଆକର୍ଷଣୀୟ କରିଥିଲା। ନୂଆକରି ଆସିଥିବା ଇଲେକ୍ଟ୍ରିକ୍ ବାଣର ମଜା ଆଉ ତା ସହ ପୁରୀରୁ ଆସିଥିବା ଗୋଟିପୁଅ ନୃତ୍ୟ, ନାଗାମେଢ଼, କଣ୍ଢେଇ ନାଚର ମଜା ଉଠାଇଥିଲେ ଦେଖଣାହାରୀ। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଏବଂ କର୍ପୋରେଟର ଲକ୍ଷ୍ମୀପ୍ରିୟା ପରିଡ଼ା ଯୋଗଦେଇ ଗ୍ରାମବାସୀମାନଙ୍କୁ ଉତ୍ସାହିତ କରିଥିଲେ। ପଟିଆ ଗ୍ରାମ ମଙ୍ଗଳ ସମିତିର ସଭାପତି ଚିତ୍ତରଞ୍ଜନ ପାତ୍ର, ସମ୍ପାଦକ ସନ୍ତୋଷ କୁମାର ପରିଡ଼ା, କ୍ୟାସିୟର ବିଷ୍ଣୁଚରଣ ପାତ୍ର, ନୃସିଂହଚରଣ ରାଉତ, ବିଷ୍ଣୁ ପାତ୍ର, ଲକ୍ଷ୍ମଣ ପାତ୍ର, କିଶୋର ବଡ଼ଜେନା, ଅରୁଣ ରାଉତ, ଦେବୀପ୍ରସାଦ ରାୟ ପ୍ରମୁଖ ମେଳନରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।